କିଛି ଦିନ ପୂର୍ବରୁ ଲଳିତ ମୋହନ ମହାପାତ୍ରାକୁ କମ୍ବାରୀ ଗାଁ ପାଖରେ ଗୋଟେ ମର୍ଡ଼ର ହେଇଥିଲା ବୋଲି ରିପୋର୍ଟ ହେଇଛି। ସେଠି ତାର ବାଇକ୍ରେ ତାଙ୍କ ଯାଇଥିଲେ, ତାକୁ ଗୋଟେ ଗାଡ଼ିରେ ଆସିକି ଗାଡ଼ିରେ ଲଗେଇକି ମାରିଦେଲେ ବୋଲି ଅଭିଯୋଗ ଥିଲା। ଆମେ ବାଇକ୍କୁ ସିଜ୍ କରିକି ଏକ୍ଜାମିନ୍ କରିଥିଲୁ। କିଛି ଦିନ ପରେ ଆମର ଫୋର୍ ହ୍ୱିଲର୍ ଯେଉଁଟି ଆକ୍ୟୁଜ୍ ୟୁଜ୍ କରୁଥିଲେ ରାମକୃଷ୍ଣ ମିଶ୍ରା, ସେଇଟା ମଧ୍ୟ ଆମେ ସିଜ୍ କରିକି ସେଇଟା ବି ଏକ୍ଜାମିନ୍ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିକି ଏକ୍ଜାମିନେସନ୍ କରିଥିଲେ। ଆଉ ଫୋର୍ ହ୍ୱିଲର୍ ଲେଫ୍ଟ ସାଇଡ଼୍ରେ ଚିହ୍ନ ଅଛି, ମାନେ ଗାଡ଼ିର ଲାଗିବାଟା ଚିହ୍ନ ଅଛି। ସୋ ଆମେ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ସାଇଣ୍ଟିଫିକ୍ ଟିମ୍ର ବି ରିପୋର୍ଟ ସବୁ ଆସିବ। ଏବେ ସେ ଆକ୍ୟୁଜ୍ଡ ମଧ୍ୟ ସ୍ପାଟ୍ରୁ ଛାଡ଼ିକି ସେ ଫେରାର ହେବାକୁ ଚେଷ୍ଟା କରୁଥିଲା। ସେ ହରିଦ୍ୱାର ପଳେଇକି ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ଫେରାର ହେବା ପାଇଁ ସେ ଯେତେବେଳେ ଚେଷ୍ଟା କରୁଥିଲା, କେ ନୂଆଗାଁ ଥାନା ତାକୁ ବ୍ରଜରାଜନଗର ଝାରସୁଗୁଡ଼ା ରେଲୱେ ଷ୍ଟେସନ ପାଖରୁ ତାକୁ ସେ ଧରା ପଡ଼ିଲା। ଏବେ ବର୍ତ୍ତମାନ ଆଜି ସେ ଫରୱାର୍ଡ଼ ହେବ।
ସାର୍, ଗାଡ଼ି ଘଟଣା ପରେ ସେ କେଉଁ ପଟେ ଦେଇକିରି କୁଆଡ଼େ ଯାଇଥିଲା ସାର୍? ଗାଡ଼ି କେଉଁଠି ଛାଡ଼ି ଦେଇଥିଲା ସାର୍? ତାପରେ କେମିତି କ'ଣ ପୋଲିସ ଧରିବାକୁ ଚେଷ୍ଟା କରୁଛି?
ଇନଭେଷ୍ଟିଗେସନରେ ଆମେ ଗାଡ଼ିକୁ ଇନଭେଷ୍ଟିଗେସନରେ ଆମେ ପାଇଲୁ ରେଲୱେ ଷ୍ଟେସନ, ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତାପରେ ଆମେ ଭେରିଫିକେସନରେ ପାଇଲୁ ସେ ଟ୍ରେନରେ ଯାଇଛି ବୋଲି ଆମକୁ ଖବର ଆସିଲା।
କେଉଁ ଟ୍ରେନରେ ସାର୍, କୁଆଡ଼େ ଗଲା?
ସେ ହରିଦ୍ୱାରକୁ, ସେ ହରିଦ୍ୱାରରେ ସେ ଓହ୍ଲେଇଲା ବୋଲି ଆମକୁ କିଛି ଖବର ଆସିଲା। ତାପରେ ଆମେ ତାକୁ ଫଲୋଅପ୍ କରିଥିଲୁ। ସେ ଫଲୋଅପ୍ କଲା ପରେ ଆମେ ଜାଣିପାରିଲୁ ସେ ପୁଣି ଆଉଥରେ ସେ ଆସିଛି ବୋଲି ଆମକୁ ଖବର ଆସିଲା। ପୁଣି ଆଉଥରେ ଆସିକି ସେ ଆଉ କିଛି ଜାଗାରେ ଲୁଚେଇକି ରହିବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆମେ ଝାରସୁଗୁଡ଼ାରେ ବ୍ରଜରାଜନଗର ରେଲୱେ ଷ୍ଟେସନରେ ଆକ୍ୟୁଜକୁ ଧରାପଡ଼ିଲା।
ଘଟଣା ଦିନ କ'ଣ ହେଇଥିଲା ସାର୍? ଏଇଠୁ କୋଉ ଟ୍ରେନରେ ଗଲା, କ'ଣ କିଛି ଜଣାପଡ଼ୁଛି ସାର୍? ଏପର୍ଯ୍ୟନ୍ତ ପୋଲିସ କ'ଣ ପଚରାଉଚରା କରୁଛି, ତାଙ୍କ ସହିତ କ'ଣ ଆଲୋଚନା କରୁଛି, କୋଉ କାରଣ ଲାଗି ସେ ହତ୍ୟା କଲେ କି କ'ଣ ପାଇଁ କ'ଣ ହେଲା, କ'ଣ ଘଟଣା ହେଲା, ସଡ଼କ ପ୍ରୋଭୋକେସନ ନା କ'ଣ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଗାଁ ପାଖରେ ଗୋଟେ ଚକରେ ଏମାନେ ସେଦିନ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ ହେଲା। ଆର୍ଗ୍ୟୁମେଣ୍ଟ ପରେ ପରେ ଗାଁ ଲୋକ ତାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଚେଷ୍ଟା ହେଇପାରିଲା ନାହିଁ, ମାନେ ତାଙ୍କର ସମାଧାନ ହେଇପାରିଲା ନାହିଁ। କିନ୍ତୁ ଇଏ ତୋତେ ମାରିଦେବେ ବୋଲି ସେଠି କହିକି ତାପରେ ୟାକୁ ଯେଉଁ ଡିସିଜ୍ଡ ଲଳିତ ମୋହନ ମହାପାତ୍ରା ଟୁ ହ୍ୱିଲରରେ ପଳେଇଲେ କି ତାକୁ ଫୋର୍ ହ୍ୱିଲରରେ ରାମକୃଷ୍ଣ ମିଶ୍ର ଚେସ୍ କଲେ, ତୋତେ ମାରିଦେବେ ବୋଲି ଗାଲି କରିକି, ଅଭଦ୍ର ଭାଷାରେ ଗାଲି କରିକି ତାପରେ ତାକୁ ଗାଡ଼ିରେ ଚେସ୍ କଲେ। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, କିଛି କିଛି ବାଟ ଗଲା ପରେ ସେ ଫୋର୍ ହ୍ୱିଲରରେ ଟୁ ହ୍ୱିଲରକୁ ସାଇଡ଼୍ କରିକି ଲାଗେଇକି ସେଥିପାଇଁ ସେ ଟୁ ହ୍ୱିଲର ଯାଇକି ଗୋଟେ କୋକୋନଟ୍ ଗଛ ଅଛି, ସେ ଗଛର ଲାଗେଇକି, ନଡ଼ିଆ ଗଛର ଲାଗେଇକି ତାଙ୍କର ସ୍ପଟ୍ରେ ଡେଥ୍ ହେଇଥିବ ବୋଲି ଜଣାପଡ଼ିଛି। ଇଏ ତାକୁ ସିଫ୍ଟ କରିକି ହସ୍ପିଟାଲରେ ଗଲା ପରେ ହସ୍ପିଟାଲରେ ବ୍ରଟ୍ ଡେଡ୍ ବୋଲି ଡିକ୍ଲେୟାର କରିଦେଲେ। ତାପରେ ପରେ ସେ ଫେରାର ହେଇଗଲେ। ଏବେ ବର୍ତ୍ତମାନ ଆମେ ତାକୁ ଆରେଷ୍ଟ କରୁଛୁ।
ସାର୍, ସେଦିନ ଘଟଣା ପୂର୍ବରୁ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପୂର୍ବତନ କିଛି ଶତ୍ରୁତା ନଥିଲା ଭଳିଆ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ପଚରା ପଚରି ଏବେ ସୁଦ୍ଧା ଯେତିକି ଆମ ପାଖରେ ଅଛି, ସେମାନେ ମିଶିକି ଥିଲେ, ତାଙ୍କ ଭିତରେ କିଛି ଏନିମିଟି ନଥିଲା ଭଳିଆ ଜଣାପଡ଼ୁଛି। ସେଇଦିନ କିଛି ବିଷୟକୁ ନେଇକି ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା। ସେଇ ମ୍ୟାଟରକୁ ନେଇକି ଗୋଟେ ସଡନ୍ ପ୍ରଭୋକେସନରେ ଇଏ ଯାଇକି ମାରିଦେଲା ବୋଲି।
ଅଭିଯୁକ୍ତ ସ୍ୱୀକାର କରୁଛି ସାର୍, ସେ ନେଇ ଗାଡ଼ି ଲଗେଇଥିବାର?
ସେଟା ଆମେ ତାର ପଚରା ପଚରି ଚାଲିଛି। ସେଟା ଅଲଗା, ସେଟା ଇମିଡ଼ିଏଟ୍। ସେ ଯଦି କହିବ ନ କହିବ ସେଠିରେ ନେଇକି କିଛି ନାହିଁ। ଆମ ପାଖରେ ସଲିଡ୍ ଏଭିଡେନ୍ସ ଅଛି। ସେ ଗାଡ଼ିରେ ମଧ୍ୟ ବ୍ଲଡ୍ ଷ୍ଟେନ୍ସ ସେ ବଗେରା ବି ଆମ ପାଖରେ ସିଜ୍ କରାଯାଇଛି।
ଘଟଣା ପରେ ସାର୍ ସେ କେମିତି କୁଆଡ଼େ ଗଲା, ବ୍ରହ୍ମପୁର କେମିତି କ'ଣ ଆସିଛି ସାର୍? ତାପରେ କୋଉ ଟ୍ରେନରେ କ'ଣ ଗଲା, କିଛି ଜଣା?
ସେ ତାର ନିଜ ଗାଡ଼ିରେ, ଯାହା ଜଣାପଡ଼ୁଛି, ସେ ତାର ନିଜ ଫୋର୍ ହ୍ୱିଲରରେ ଆସିକି ରେଲୱେ ଷ୍ଟେସନରେ ଗାଡ଼ି ଛାଡ଼ିକି, ତାପରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଗାଡ଼ି ଛାଡ଼ିକି ତାପରେ ହରିଦ୍ୱାରକୁ ସେ ପଳେଇଲା ଟ୍ରେନରେ। ସେ ହରିଦ୍ୱାରରୁ ପୁଣି ଆଉଥରେ ସେ ରିଟର୍ନ ଆସିକି ପୁଣି ଆଉ କିଛି ଜାଗାରେ ଲୁଚେଇବା ପାଇଁ ଚେଷ୍ଟା କଲା ବେଳକୁ ଆମେ ଧରିଲୁ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଏଥିରେ ତ ବିପ୍ଳବ ପାତ୍ରଙ୍କର ସମ୍ପୃକ୍ତି ରହିଛି, ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହେଲା, ସେଇଟାରେ କିଛି କ'ଣ ରହିଛି କି ସାର୍? ଇଏ ରାମକୃଷ୍ଣ ମିଶ୍ରଙ୍କର ବିପ୍ଳବ ପାତ୍ର ସହିତ କିଛି ସମ୍ପର୍କ ରହିଛି କି? ଯାହା କୁହାଯାଉଛି ରାମକୃଷ୍ଣ ମିଶ୍ର କୁଆଡ଼େ ତାଙ୍କର ଭୁବନେଶ୍ୱର ସ୍ଥିତ ଘରକୁ ଯାଇଥିଲେ, ଏମିତି କିଛି କ'ଣ ସାର୍ ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ମିଳିଛି?
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେ ସ୍ପାଟ୍ରେ ଯେତେବେଳେ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା, ତାକୁ ନେଇକି କଲା ଭଳିଆ ଜଣାପଡ଼ୁଛି। ଏମାନଙ୍କ ଭିତରେ କିଛି ପର୍ସନାଲ କାରଣକୁ ନେଇକି ମଧ୍ୟ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି ସେ ଜାଗାରେ। ଆଉ ସେଇ ସ୍ପାଟ୍ରେ ସେମାନେ ଆକ୍ୟୁଜ୍ଡ ଗୋଟେ ପଥରକୁ ନେଇକି ମୁଁ ତୋତେ ମାରିଦେବେ ବୋଲି ସେ କହିକି ସେ ଗଣ୍ଡଗୋଳ ଯେଉଁ ଜାଗାରେ ହେଇଥିଲା, ତାକୁ ମଧ୍ୟ ଲୋକ ପିସ୍ ଅଫ୍ କରିକି ସେଠି ଛାଡ଼ିଛନ୍ତି।
ତାପରେ ମଧ୍ୟ ଯେତେବେଳେ ଇଏ ବାଇକର ଗଲା, ତାକୁ ଚେସ୍ କରିକି ଇଏ ମାରିଛି। ସୋ ଯେଉଁ ପର୍ସନାଲ ଯେଉଁ କମେଣ୍ଟସ୍ ଗୁଡ଼ା ଯେଉଁ ସ୍ପଟ୍ରେ ପାସ୍ ହେଲା, ତାକୁ ନେଇକି କଲା ଭଳିଆ ଆମକୁ ବର୍ତ୍ତମାନ ସୁଦ୍ଧା ଲାଗିଲା।
ଭୁବନେଶ୍ୱର ମେଡ଼ିକାଲକୁ ଆଣିଲା, ତାକୁ ମେଡ଼ିକାଲକୁ ଆଣିଥିଲା, ସେ କଥାଟା କ'ଣ ଜଣାପଡ଼ୁଛି?
ସେଟା ଆମ ପାଖରେ ସଲିଡ୍ ଏଭିଡେନ୍ସ ଅଛି, I ୱିଟନେସେସ୍ ଅଛି, ଯେଉଁମାନେ ତା ସାଙ୍ଗରେ ସେ ସ୍ପଟ୍ରେ ଦେଖିଲେ, ତା ସାଙ୍ଗରେ ଯେଉଁ ମିଶିକି ୟାକୁ ଲଳିତ ମୋହନ ମହାପାତ୍ରାକୁ ସେ ଗାଡ଼ିରେ ରଖିବାଟା, ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି। ଆଉ ସେ ଗାଡ଼ିର ବ୍ଲଡ୍ ମଧ୍ୟ ସିଜ୍ ହେଇଛି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା। ସୋ ସବୁ ଏଭିଡେନ୍ସ ଅଛି।
ସେଟା ତାପରେ କହୁଛନ୍ତି ଯେ ସେ ଭୁବନେଶ୍ୱର ଦେଇକି ହରିଦ୍ୱାର ଯାଇଛି, ତ ଭୁବନେଶ୍ୱରରେ କାହା ଘରେ ରହିଥିଲା, ଏମିତି କ'ଣ କିଛି ସାର୍ ତାଙ୍କର ପରିବାର ଲୋକ?
ନାଇଁ, ଆମେ ଫର୍ଦର ପୁରା ଇନଭେଷ୍ଟିଗେସନ୍ କରିବୁ।
ସେ କିଛି କରାଯାଇଛି ସାର୍? ସେ ରାମକୃଷ୍ଣ ମିଶ୍ର ଆମର ଗାଡ଼ି କେମିତି କିଣିଲା, ତାର କ'ଣ ବିଜନେସ୍ ରହିଛି, ତାର କିଛି ଅପରାଧିକ କାର୍ଯ୍ୟକଳାପ ରହିଛି ସାର୍?
ସେ ଆକ୍ୟୁଜ୍ଡର ସେଗୁଡ଼ା ଲାଇଟ୍ ବିଜନେସ୍, ଲାଇଟ୍ ଆଉ ସାଉଣ୍ଡ ବିଜନେସ୍ ସେଟା ସେ କରୁଛି। ଆଉ ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ଆଉ ଜଣଠୁ କିଣା ହେଇଛି ବୋଲି ଜଣାପଡ଼ୁଛି। ସେ ଓନର୍ ନେମ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ। ସେ ଜଷ୍ଟ 2 ଦିନ ପୂର୍ବରୁ ସେଟା କିଣିଥିଲା ବୋଲି ଜଣାପଡ଼ୁଛି।
ଏତେ ଟଙ୍କା ସାର୍ କୋଉଠୁ ଆଣିଲା ସାର୍, ଲକ୍ଷେ 20 କହିଥିଲେ?
ସବୁ ଜାଗା ଆମେ ଇନଭେଷ୍ଟିଗେସନ୍ କରିବୁ।